ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel. ତ ଆଜିକା ରେସିପି ହେଉଛି ଅଣ୍ଡା କରି। ତ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ କରୁଛେ ଆମେ ଅଣ୍ଡା କରି। ତାପରେ ଆମେ ଅଣ୍ଡାକୁ ପକାଇଦେବା। ପ୍ରଥମେ ଆମେ ହଳଦୀ ଆଉ ଅଣ୍ଡା ଟିକେ ଦେଇ, ଲୁଣ ଟିକେ ଦେଇକି ଆଗେ ଅଣ୍ଡାକୁ ଭଲ ଭାବରେ ଫ୍ରାଏ କରି ଆଣିବୁ। ତାପରେ ଅଣ୍ଡା ଫ୍ରାଏ କରି ଆଣିଛୁ, ତ ଏବେ ଆମେ ତାକୁ ପ୍ଲେଟ୍ରେ କାଢ଼ିଦେବୁ। ତାପରେ ଆମେ ଏଥିରେ ଯେଉଁ ସିଝା ଆଳୁ ରଖିଛୁ, ସିଝା ଆଳୁ ଆମେ ପକାଇଦେବୁ, ଭଲ ଭାବରେ ଭାଜିଦେବୁ। ଏଥିରେ ଆମେ ଟିକେ ହଳଦୀ ଦେବୁ, ଟିକେ ଲଙ୍କାଗୁଣ୍ଡ ଦେବୁ ଆଉ ୟାକୁ ଭଲ ଭାବରେ ଭାଜିଦେବୁ। ତ ଏବେ ଆମ ଆଳୁ ବି ଭାଜିଗଲାଣି, ତାକୁ ଆମେ କାଢ଼ି ପକାଇବୁ। ତ ଏବେ ଆମେ ଟିକେ ତେଲ ପକାଇବା, ଟିକେ ପିଆଜ ପକାଇବା। ତ ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ଏଥିରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଛୁ ତାକୁ ପକାଇଦେବୁ। ଏଥିରେ ଆମେ ଟିକେ ହଳଦୀ ଦେବୁ, ଟିକେ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଦେବେ। ଯଦି ଲଙ୍କା ବେଶୀ ଖାଉଥିବେ ଲଙ୍କା ବେଶୀ ପକାଇବେ, ନହେଲେ ଅଳ୍ପ ପକାଇଲେ ବି ଚଳିବ। ଏବେ ଏଥିରେ ଆମେ ଡାଲଚିନି ଗୁଣ୍ଡ ଟିକେ ପକାଇବୁ। ଅଳ୍ପ ଟିକେ ପାଣି ଦେବୁ। ଏବେ ଆମ କଷି ଆସିଲାଣି, ତ ଏଥିରେ ଆମେ ଯେଉଁ ଭଜା ଆଳୁ ରଖିଥିଲୁ ତାକୁ ପକାଇଦେବୁ। ଏବଂ ଅଣ୍ଡା ଯେଉଁ ଭାଜିକି ରଖିଥିଲୁ ତାକୁ ବି ପକାଇଦେବୁ।
ଆମେ ଧନିଆ ପତ୍ର କିଛି ପକାଇଦେବୁ। ଏଥିରେ କିଛି ପାଣି ଆଡ଼୍ କରିବୁ। ଏବଂ ତାକୁ ଫୁଟିବାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବୁ। ତ ଦେଖିପାରୁଥିବେ, ଏବେ ଆମ ଅଣ୍ଡା କରି ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ପ୍ଲେଟ୍ରେ କାଢ଼ିବୁ। ଆମ ଅଣ୍ଡା କରି ବନେଇକି ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ମୋ ଅଣ୍ଡା କରି ରେସିପି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ and please, please, please support କରନ୍ତୁ। Thank you.